କାହାର ତମେ କେପ୍ଟ ହେଇଥିବ, ତମେ ଜାଣିଥିବ ନା ଅଧିକ ମୋଠୁ। ହଁ, ତାଙ୍କ ପାଖରେ ପଇସା ଅଛି, ତାଙ୍କଠୁ ନବ, ନେଇକି ଏଇସବୁ କାମ କରିବ, ତାଙ୍କ ଚ୍ୟାନେଲକୁ TRP ଦେବ, ହଁ, ଆଉ ନିଜର ଇମେଜଟାକୁ ଟିକେ ବଢ଼େଇବ। କିଏ ବି ଆପଣଙ୍କୁ ରୋଷ୍ଟିଂ କଲେ କି କ'ଣ କଲେ, ସେଥିରୁ ଆପଣଙ୍କର ଯାଏ ସେ କ'ଣ ଅଛି? ଏଇ ଲେଡ଼ିସ୍ଟି କେବଳ ସମାଜ ସେବା ନାଁରେ ତାର ଯେଉଁ 300 ଟଙ୍କିଆ ନଖ, ସେଇ ନଖକୁ ପ୍ରଦର୍ଶନ ବେଶୀ ସେ କରୁଛନ୍ତି।
ସାଧାରଣ ଯିଏ ସମାଜସେବା କରନ୍ତି, ସେମାନେ ପାଖକୁ ଆସିନନ୍ତି, ସେମାନେ ବହୁତ ଦୂରରେ ଥାଆନ୍ତି, କିନ୍ତୁ ସେ ଲୁକାୟତରେ ସମାଜସେବା କରନ୍ତି। କିନ୍ତୁ ଏବେ ଯେଉଁ ସମାଜସେବୀ ବାହାରିଛନ୍ତି, ସେମାନେ କ୍ୟାମେରା ସାମ୍ନାରେ ନିଜକୁ ଅଧିକା ପ୍ରଦର୍ଶିତ କରୁଛନ୍ତି ଏବଂ ସମାଜସେବା କମ୍, କିନ୍ତୁ ନିଜକୁ ଦେଖାଉଛନ୍ତି ଅଧିକା। କିନ୍ତୁ ସମାଜସେବୀ ଯିଏ ଆମେ ଆଗରୁ ଜାଣିଛୁ, ତାଙ୍କୁ ଚିହ୍ନିନୁ, କିନ୍ତୁ ସେ ତାଙ୍କର ସମାଜସେବା କରିଚାଲିଛି। ସେ କେବେ ଚାହୁଁନାହାନ୍ତି ଭାଇରାଲ ହେବା ପାଇଁ, ସେ କେବେ ଲୋକଙ୍କ ସାମ୍ନାକୁ କରିବାକୁ ଚାହୁଁନାହାନ୍ତି। କିନ୍ତୁ ଏବେ ଆମେ ଯେଉଁ ଦେଖିଛୁ ଦୁଇ ଜଣ ସମାଜସେବୀ, ଯେଉଁଟାକି ବହୁତ ଦୁଃଖର କଥା, ଚୁଟି ଭିଡ଼ାଭିଡ଼ି, ରୋଡ଼ରେ ଗଡ଼ାଗଡ଼ି, ୟାକୁ ନେଇକି ଗୋଟେ ଅଲଗା ଟାଇପ୍ର ଗୋଟେ ଚର୍ଚ୍ଚା ହେଉଛି କି ସମାଜସେବୀଙ୍କ ନାଁରେ ଲୋକ ଲୋକ ହସା ହେଉଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଏକାଧାରାରେ କହିପାରିବା ଜଣେ ଅଭିନେତ୍ରୀ, ସମାଜସେବୀ ଏବଂ ବିଜେପି ନେତ୍ରୀ ସୋନାଲି ମୋନାଲିସା। ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7।
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଶାରଦୀୟ ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଭାରତୀୟ ଜନତା ପାର୍ଟି ତରଫରୁ। ଆଜିର ପ୍ରସଙ୍ଗରେ ମୁଁ ଲଗାତାର 2-3 ଦିନ ହେବ ଯାହା ଦେଖି ଆସୁଥିଲି ଆଜ୍ଞା, କାହାକୁ ସମାଜ ସେବା କୁହାଯାଏ? ଯେଉଁ ନାରୀ ଜଣଙ୍କ, ତାଙ୍କ ନାଁ ହେଉଛି ଶୁଭଲକ୍ଷ୍ମୀ ବୋଧହୁଏ। ତାଙ୍କ ନାଁ ଶୁଭଲକ୍ଷ୍ମୀ କିଏ ଦେଲା? ଶୁଭ ବଦଳରେ ସେ ହେଉଛନ୍ତି ଅଶୁଭ, ଲକ୍ଷ୍ମୀ ବଦଳରେ ସେ ହେଉଛନ୍ତି ଅଲକ୍ଷ୍ମୀ। କାହିଁକି ନା ଦାଣ୍ଡରେ ଯିଏ କଳି କରେ, ଲୋକଙ୍କ ସାମ୍ନାରେ ଯାହାର ଇଜ୍ଜତ ମହତ କିଛି ନଥାଏ, ସେ ଲେଡ଼ିସ୍କୁ କ'ଣ କୁହାଯିବ? ମୁଁ ବିଗତ 2-4 ଦିନ ହେବ ଯାହା ଦେଖି ଆସୁଛି, ସୂଚନା ଭବନ ଭଳିଆ ଗୋଟିଏ ମାନେ ସାମ୍ବାଦିକ ମାନେ ସେଠି ବସିଛନ୍ତି, ଗୋଟିଏ ରାଜରାସ୍ତା ଉପରେ ମାରପିଟ ଲାଗିବା, ମୁଁ ସେ ଲେଡ଼ିସ୍କୁ କ୍ୟାମେରା ସମ୍ମୁଖରେ ଗୋଟେ ଜିନିଷ ବୁଝେଇ ଦେବାକୁ ଚାହେଁ, ଯଦି ସେ ଜାଣିନାହାନ୍ତି। ତାଙ୍କର ଯେତିକି ମୁଁ ଭାବ ମୂର୍ତ୍ତି, ତାଙ୍କର ୱେ ଅଫ୍ ଷ୍ଟାଇଲ୍, ତାଙ୍କର ବଡି ଲାଙ୍ଗୁଏଜ୍ ଯାହା ମୁଁ ଯେତିକି ଦେଖିଛି, ମୋତେ ଲାଗେ ବୋଧହୁଏ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମ୍। ସମାଜ ସେବା ନାଁରେ ଯେମିତି କିଛି ନିର୍ଦ୍ଦିଷ୍ଟ ମିଡ଼ିଆ ଅଛନ୍ତି, ସେ ତାଙ୍କ TRP ନାଁରେ କ'ଣ ବୋଲି କ'ଣ ବଜାନ୍ତି ଚ୍ୟାନେଲରେ, କିଛି ତାର ମାନେ ଆଗ ନଥାଏ କି ପଛ ନଥାଏ। ସେଇଭଳି ଏଇ ଲେଡ଼ିସ୍ଟି କେବଳ ସମାଜ ସେବା ନାଁରେ ତାର ଯେଉଁ 300 ଟଙ୍କିଆ ନଖ, ଯେଉଁ ପ୍ଲାଷ୍ଟିକ୍ ନଖ ଲଗାଉଛନ୍ତି, ସେଇ ନଖକୁ ପ୍ରଦର୍ଶନ ବେଶୀ ସେ କରୁଛନ୍ତି ଏବଂ ଗୋଟେ ଚଷମା ବୋଧେ କିଣିଛନ୍ତି, ସେଇ ଚଷମା ଟିକେ ପିନ୍ଧି ରାଜରାସ୍ତା ଉପରେ ବସି ଭରତପୁର କେସ୍ରେ ସୁରକ୍ଷା ଦିଅନ୍ତୁ, ସୁରକ୍ଷା ଦିଅନ୍ତୁ, ଗୋଟିଏ ମାନେ ଆର୍ଟ ପୋଲିସକୁ ସୁରକ୍ଷା ଦିଅନ୍ତୁ। ଏ ଗୋଟେ ହାସ୍ୟାସ୍ପଦ କଥା। ପୋଲିସକୁ ସୁରକ୍ଷା କିଏ ଦେବେ ଆଜ୍ଞା? ପୋଲିସ ଆମକୁ ସୁରକ୍ଷା ଦେବେ ସବୁବେଳେ, ପୋଲିସକୁ କେହି ସୁରକ୍ଷା ଦେବେନି। ଯେମିତି ବର୍ଡ଼ରରେ ଆର୍ମି ମାନେ ଦେଶକୁ ସୁରକ୍ଷା ଦେଉଛନ୍ତି, ସେମିତି ପ୍ରତ୍ୟେକ ଅଞ୍ଚଳରେ ଯେଉଁଭଳି ପୋଲିସ ଷ୍ଟେସନ ଅଛି, ସେଠି ପୋଲିସ ସବୁବେଳେ ଦିନ ହଉ, ରାତି ହଉ, ଖରାବେଳେ ହଉ, ଯେତେବେଳେ ହଉ, ପୋଲିସ ସବୁବେଳେ ଜନତା ଜନାର୍ଦ୍ଦନଙ୍କ ପାଇଁ ସେ ଅଛନ୍ତି, ସେମାନେ ସୁରକ୍ଷା ଦେବେ। ଆପଣ ଏଇ ଯେଉଁ ମାନେ ଆର୍ତ୍ତନାଦ ଚିତ୍କାର କରି TRP, ଆପଣଙ୍କୁ ତ TRP କୁହାଯିବନି, ଶୋବାଜି ଆପଣ ଦେଖାଉଛନ୍ତି। ଗୋଟେ ରାସ୍ତାରେ ଗୋଟେ ଆରି ପଡ଼ିଥିଲା, ସେଠି ଗୋଟେ ସାପ ଯାଉଥିଲା। ସେ ସାପଟି ଆରି ପାଖରେ ନିଜେ ଚୋଟଟେ ଟିକେ ମାରିଦେଇକି ପଳେଇଲା। ସାପ ଭାବିଲା, ହଁ ରେ ହଁ, ଇଏ କ'ଣ ମୋତେ ଚୋଟ ମାରିଲା, ମୁଁ ଯାଉଛି ତାକୁ ଆଉ ଥରେ ମାରିବି। ପୁଣି ସେ ଗଲା, ପୁଣି ସେ ମଧ୍ୟ ଆଉ ଗୋଟିଏ ଚୋଟ ମାରିଲା। ୟା ଦ୍ୱାରା ସାପ ପୁଣି ରକ୍ତାକ୍ତ ହେଲା। ପୁଣି ସାପ ଭାବିଲା ଯେ ନାଇଁ, ଇଏ କ'ଣ ମୋତେ ପୁଣି ଆଉ ଗୋଟେ ଚୋଟ ମାରିଲା, ମୁଁ ଯାଉଛି ଏଥର ଆକୁ ପୁରା ଗିଳିଦେବି। ସିଏ ଯାଇକି ପୁରା ସେଇ ଆରିରେ ବାନ୍ଧି ହେଇଗଲା। ୟା ଦ୍ୱାରା କ'ଣ ହେଲା?
ନା ସାପଟି ସେଠି ଖଣ୍ଡ ଖଣ୍ଡ ହେଇକି ମୃତ୍ୟୁବରଣ କଲା। କାହିଁକି ମୁଁ ଏ କଥାଟା କହିଲି? ଯଦି ଆପଣ ସମାଜ ସେବା କରୁଛନ୍ତି, ତାହେଲେ କିଏ ବି ଆପଣଙ୍କୁ ରୋଷ୍ଟିଂ କଲେ କି କ'ଣ କଲେ, ସେଥିରୁ ଆପଣଙ୍କର ଯାଏ ଆସେ କ'ଣ ଅଛି? ଆପଣ ନିଜ ବିପଦକୁ ନିଜେ ଆପଣ ଡାକିଲେ, ନିମନ୍ତ୍ରଣ କଲେ ଯେ ସେ ଯେଉଁ ରୋଷ୍ଟିଂ ଯିଏ କରୁଛନ୍ତି, ଯେଉଁ ବା କିଏ, ମୁଁ ତ ତାଙ୍କୁ ଜାଣିନି, କାହିଁକି ନା ମୁଁ ଜଣେ ଗରିବ ଲୋକ। ମୋ ପାଖରେ ତ ଆପଣଙ୍କ ଭଳିଆ ଏଇ ଯେଉଁ ଶୁଭ ଲକ୍ଷ୍ମୀ ନା କ'ଣ ଅଶୁଭ ଲକ୍ଷ୍ମୀ, ଆପଣଙ୍କ ଭଳିଆ ମୋ ପାଖରେ ତ ପଇସା ନାହିଁ, ମୋ ପାଖରେ ତ ସ୍ମାର୍ଟଫୋନ୍ ନାହିଁ, ମୋ ପାଖରେ ତ ଏଇ ଯେଉଁ ଟିପା ଫୋନ୍, ମୁଁ ଟିକେ ମାଗି ଯାଚି କେତେବେଳେ କାହାଠୁ କ'ଣ ଟିକେ ଦେଖେ। ତ ମୁଁ ଦେଖିଲି ଆପଣ ଗୋଟେ କାହାକୁ ଗୋଟେ କ'ଣ ଗୋଟେ, ଆପଣଙ୍କ ପାଖରେ, ଆପଣ ବହୁତ ପଇସା ବାଲା ବୋଧେ, ସେଥିପାଇଁ ଆପଣଙ୍କ ପାଖରେ କ'ଣ ଫୋନ୍ ଅଛି, ଆପଣ କ'ଣ ଗୋଟେ କହୁଛନ୍ତି, ସୁଟିଂ କରୁଛନ୍ତି, କ'ଣ ଗୋଟେ କହୁଛନ୍ତି, କ'ଣ ଗୋଟେ କହୁଛନ୍ତି ଆପଣ ଯେ ଏ ରୋମି ନା ରୋମିଓ ନା କ'ଣ। ଆପଣ ସେ ପିଲାମାନଙ୍କୁ ଯେ କହିଲେ, ମୁଁ ତୋ ଘରେ ପଶିଯିବି, ତୁ ମୋତେ କାହିଁକି ରୋଷ୍ଟିଂ କଲୁ, ତୁ ମୋତେ ଏଇଟା କଲୁ, ତୁ ମୋତେ ସେଇଟା କଲୁ, ତୁ ମୋତେ ଚିହ୍ନିଛୁ, ଆଉ ପୁରା ଚିହ୍ନେଇ ଦେଲେ ସେମାନେ, ଆଉ କ'ଣ। ଆଉ ୟା ଦ୍ୱାରା କ'ଣ ହେଲା? ଆପଣଙ୍କର ତ ଇମେଜ ନାହିଁ। ଭଉଣୀ, ତମେ ଯଦି ସମାଜ ସେବା କରୁଛ, ତାହେଲେ ଲୁକାୟିତ ଭାବେ କର। ହଁ, ପାପ ଦେଖେଇକି କର, ପୁଣ୍ୟ ଲୁଚେଇକି କର। ତମେ କ'ଣ କରୁଛ? ମୁଁ ଯେତିକି ତମର ଦେଖିଲିଣି, ତମେ ସ୍ୱାମୀ ସ୍ତ୍ରୀ କଳିଟାକୁ ଭାରି ଏମ୍ଫାସିସ୍ ଦଉଛ। ସ୍ୱାମୀ କୋଉଠି ସ୍ୱାମୀ ସ୍ତ୍ରୀ ଅଲଗା ହେଲେ ସେଇଠି ଥାନାକୁ ଯିବି, ଥାନାରେ ତମକୁ କିଏ ବିସ୍କୁଟ କ'ଣ ମିକ୍ସଚର ଆଉ ଯଦି କାଜୁ ଫାଜୁ ଦେଇପାରୁନଥିବେ ମୋତେ ଲାଗୁଛି, କି ଦଉଥିବେ, ମାନେ ସମୟ ଚାଲିଗଲା ପରେ କାଜୁ, ଡ୍ରାଏ ଫ୍ରୁଟ୍ସ କ'ଣ ସେଟା ବି ମୁଁ ଜାଣିନି, ଡ୍ରାଏ ଫ୍ରୁଟ୍ସ କ'ଣ ଗୋଟେ ହେଇଥିବ କ'ଣ, ସେ ଯାହା ହଉ ସେ ତମକୁ ଦଉଥିବେ। ଅଶୁଭ ଲକ୍ଷ୍ମୀ, ତମେ ନଖ ପ୍ରଦର୍ଶନ କମ୍ କର, ଦେଖେଇ ହେବା କମ୍ କର, ପିଲାମାନଙ୍କୁ ଗାଳି ଦେବା କମ୍ କର, ପୋଲିସ ମାନଙ୍କୁ ସୁରକ୍ଷା ଦେବା ଏଭଳି ହାସ୍ୟାସ୍ପଦ କଥା କହିବା ବନ୍ଦ କର ଏବଂ ନିଜ କର୍ମର ଫଳ ନିଜକୁ ଭୋଗିବାକୁ ପଡ଼ିବ। କର୍ମ ପିକ୍ଚର ଆସୁଛି, ତା ମଧ୍ୟ ତମେ କହିଥିଲ। ଅନୁଭବ ଆମକୁ ପାପୁନ ତମକୁ ଡାକିବ ବିନା ପଇସାରେ, ତମକୁ ପାପୁନ ନିଶ୍ଚିତ। କର୍ମ ଆମ ଅନୁପମ ବାବୁଙ୍କର, ହଁ, ଅମିୟ ଅଜାଙ୍କର ପ୍ରଡକ୍ସନ୍, ତ ତମକୁ ନିଶ୍ଚିତ ଡାକିବେ, ଏଇଭଳିଆ ଲୋକଙ୍କୁ ନିଶ୍ଚିତ ଡାକିବେ ପ୍ରିମିୟରକୁ। ତମେ ଯିବ, ଫିଲ୍ମଟି ଦେଖିବ, କ'ଣ କର୍ମ କଲେ କ'ଣ କର୍ମର ଫଳ ଭୋଗିବାକୁ ହୁଏ। ଆଉ ବାକି ରହିଲା, ତମେ ସମାଜ ସେବା ଛାଡ଼ିଦିଅ। ସମାଜ ସେବା କ'ଣ ତମେ ଜାଣିନ, ସମାଜ ସେବା କାହାକୁ କୁହାଯାଏ ତମେ ଜାଣିନ। ତମେ ଖାଲି କେଉଁଠୁ 3000 ମିଳିବ, କେଉଁଠୁ 4000 ମିଳିବ, କେଉଁଠୁ ସ୍ୱାମୀ ସ୍ତ୍ରୀ। ଆରେ ବାବୁ, ସ୍ୱାମୀ ସ୍ତ୍ରୀ କଳିରେ ପୁରା ପୁରାଣରୁ ଲେଖା ଅଛି, ସେମାନେ ରାତିରେ କଳି ଲାଗିବେ, ସକାଳ ହେଲେ ସେମାନେ ଠିକ୍। ତମେ କାହିଁ ଯାଇ ସେ କଥାରେ ମୁଣ୍ଡ ପୁରଉଛ? ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲକୁ ଯିବ, ଇନଫେକ୍ସନ୍ ୱାର୍ଡ଼ ଅଛି ଯେଉଁଠି କେହି ଯିବାକୁ ଚାହାନ୍ତିନି, ସେଠି ତମର ସେଇ ଯେଉଁ 300 ଟଙ୍କିଆ ହଳଦିଆ ନଖ ଲଗେଇ, ପାଟ ଶାଢ଼ୀ ପିନ୍ଧି, ଚୁଟିକୁ କ'ଣ ଯେଉଁ କରୁନାହାନ୍ତି, ତମେ ଯେଉଁ କରୁଛ କ'ଣ ଷ୍ଟ୍ରେଟନିଂ, ଓକେ, ମୋ ପାଖରେ ତ ଆଜ୍ଞା ପଇସା ନାହିଁ, ମୁଁ ତ ଜାଣିନି, ସେଗୁଡ଼ା ସବୁ କରି ସେ ଇନଫେକ୍ସନ୍ ୱାର୍ଡ଼କୁ ଯିବ, ସେଇଠି ସମାଜ ସେବା କରିବ, ରକ୍ତଦାନ ଶିବିର କରିବ, ନହେଲେ ବିଭିନ୍ନ ପ୍ରକାର ଗରିବ ଲୋକମାନେ କଟକ SCB ଯିବ, ଏମ୍ସ ଯିବ, ଫଳ ବଣ୍ଟନ କରିବ। ହଁ, ତମର କାହାର ତମେ କ୍ୟାପ୍ଟ ହେଇଥିବ, ତମେ ଜାଣିଥିବ ନା ଅଧିକ ମୋଠୁ। ହଁ, ତାଙ୍କ ପାଖରେ ପଇସା ଅଛି, ତାଙ୍କଠୁ ନବ, ନେଇକି ଏଇସବୁ କାମ କରିବ, ତାଙ୍କ ଚ୍ୟାନେଲକୁ TRP ଦେବ। ହଁ, ଆଉ ନିଜର ଇମେଜଟାକୁ ଟିକେ ବଢ଼େଇବ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।